ନମସ୍କାର, ଜୟ ଜଗନ୍ନାଥ। Welcome back to my channel Puja Sonu's vlog and welcome back to a new vlog. Actually କ'ଣ ହେଇଛି ନା, ଯେତେବେଳେ ପିଲାମାନେ ପାଠ ପଢ଼ନ୍ତିନି, କିଛି ଦିନ ପାଠ ପଢ଼ା ଛାଡ଼ିଦେଲେ ତାଙ୍କୁ ସେ ପାଠଟା କ'ଣ ଲାଗେ? ଟିକେ କୁଢ଼ିଆ ଲାଗେ। ଜଷ୍ଟ ଲାଇକ୍ ମୋ ସାଙ୍ଗରେ ବି ସେମିତି ହିଁ ହେଉଛି। ମୁଁ 2 ଦିନ ହେଲାଣି, 2-4 ଦିନ ହେଲାଣି ବ୍ଲଗିଂ ଟିକେ କରିପାରୁନି କାମର ଚାପ। କର୍ମ ପ୍ରତି ମୋର ମନଟା ଟିକେ ଚୋର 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 ହେଉଛି। ତ ନା, ସେମିତି କିଛି ନାହିଁ। କର୍ମଟା ତ କରିବାକୁ ବାଧ୍ୟ, ତମେ ସେଥିରୁ କେବେ ବି ବାଦ ଯାଇପାରିବ ନାହିଁ। କର୍ମଟା ତମେ ଯେମିତି ବି ହେଲେ କରିବାକୁ ବାଧ୍ୟ। ନ କରିଲେ କର୍ମ, ତମ କର୍ମଫଳଟା ତମେ ଭୋଗିବ। ତ ସେଇଭଳିଆ ତ ଯଦି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓଜ୍, ନୂଆ ନୂଆ ମାନେ କିଛି ବି କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଯାହା ବି ମୋ ପାଖରେ ଅଛି ଛୋଟ ମୋଟ, ଯଦି ଆପଣମାନଙ୍କ ପାଇଁ ନ ଆଣିବି, ତାହେଲେ ଆପଣମାନେ ବି ତ ମୋତେ ଭଲ ପାଇବା ଦେବେନି। ଯାହା ଟିକେ ଭଲ ପାଇବା ଦେଉଛନ୍ତି, ସେ ବି ମିଳିବନି। ସୋ ମୁଁ ବେଇମାନ ହେବାର ନାହିଁ। ଆପଣମାନେ ମୋର ଭିଡ଼ିଓସ୍କୁ ଭଲ ପାଇବା ଦେଉଛନ୍ତି, ଆପଣମାନେ ମୋର ଭିଡ଼ିଓସ୍କୁ ଦେଖୁଛନ୍ତି। ଆଜ୍ ଅ ନ୍ୟୁ କମର୍, ଗୋଟେ ନ୍ୟୁ କମର୍କୁ ଗୋଟେ ଲାଇକ୍ସ ମିଳିବା ବି ବହୁତ ବଡ଼ କଥା। ତ ମୋତେ ଯାହା ବି ଆପଣ 10-15 ଲୋକ ପସନ୍ଦ କରୁଛନ୍ତି, 10-15 ଲୋକ ମୋ ଭିଡ଼ିଓସ୍ ଦେଖୁଛନ୍ତି, ମୋ ପାଇଁ ସେଇଟା ବହୁତ ବଡ଼ କଥା। କାହିଁକି ନା ମୋତେ କେହି ଚିହ୍ନି ନଥିଲେ। ସତ କହିବାକୁ ଗଲେ, ହୁ ଆମ୍ I? ମୁଁ ମୋ ଫ୍ୟାମିଲି ପାଇଁ ବହୁତ ଫେମସ୍, ମୋ ମା ବାପା ପାଇଁ ବହୁତ ଫେମସ୍, କି ମୋ ମା, ମୋ ପୁରା ଫ୍ୟାମିଲି ସର୍କଲ୍ ପାଇଁ ମୁଁ ଗୋଟେ ଚିହ୍ନା ଚେହେରା। କିନ୍ତୁ ଏତେ ବଡ଼ ଦୁନିଆରେ ଏଠୁ ନେଇକିନା କୁଆଡ଼େ କୁଆଡ଼େ ବି ଲୋକ ଦେଖୁଛନ୍ତି, ତ ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା। ତ କିଛି ଦିନ ଭିତରେ, ଏଇ 2-3 ମାସ ଭିତରେ ମୁଁ ବହୁତ ଖୁସି ଯେ ଆପଣମାନେ ଯାହା ବି ହଉ, ଟିକେ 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 ହଉ, ମୋ ଭିଡ଼ିଓସ୍କୁ ଦେଖିବା ଆରମ୍ଭ କରୁଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି ଆଉ ମୋ ଚ୍ୟାନେଲକୁ ବି ଧୀରେ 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 ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରୁଛନ୍ତି। ଆଣ୍ଡ I Hope, ମୋର ଆଶା ଅଛି, ମୋର ବିଶ୍ୱାସ ଅଛି, ମୋର ପୁରା ବିଶ୍ୱାସ ଅଛି କି ଯେମିତିକି ଆପଣମାନେ ଗୋଟେ ଗୋଟେ ୟୁଟ୍ୟୁବର୍ସକୁ ଆପଣମାନେ ୟୁଟ୍ୟୁବର୍ସ ବନେଇଛନ୍ତି, ସେମାନେ ୟୁଟ୍ୟୁବର୍ସ ଆପେ ଆପେ ବନି ନାହାନ୍ତି। ସେଇ ଯେଉଁ ଏକଦମ ପିକ୍ରେ ଅଛନ୍ତି, ଯେଉଁମାନେ ଏକଦମ ଉଚ୍ଚାରେ ରହିଛନ୍ତି, ସେମାନଙ୍କୁ ଆପଣମାନେ ହିଁ ବନେଇଛନ୍ତି। ତ I have ଫୁଲ୍, କ'ଣ କହିବି, ଫେଥ୍ ଅନ୍ you. ଆପଣମାନଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି। I no କି ଯେମିତି ଆପଣମାନେ ସେମାନଙ୍କୁ ଗୋଟେ ତାଙ୍କ ଜାଗାରେ ପହଞ୍ଚେଇଛନ୍ତି, ମୋତେ ବି ଗୋଟେ ଦିନ ଆସିବ ସେଇ ଜାଗାରେ ପହଞ୍ଚେଇବେ। ତ ଆପଣଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି। ଆପଣମାନେ ପାରୁଥିବେ, ସାମ୍ପୁ ଫାମ୍ପୁ କରିକିନା ପଳେଇ ଆସିଛି। ଆଜି ଲେଟ୍ ହେଇଛି ଗାଧେଇବା, କାହିଁକିନା ଯେବେଠୁ ଘରୁ ଆସିଛି କିଛି ନା କିଛି କାମ ବଢ଼ି ଚାଲିଛି ମୋର, ଆଉ କିଛି ନା କିଛି ପ୍ରୋବ୍ଲେମ୍ସ ବଢ଼ି ଚାଲିଛି। ଗରମ ପ୍ରବଳ ହେଉଛି, ଭାରି ଚିଡ଼ଚିଡ଼ା ଲାଗୁଛି। ମାନେ ମୁଣ୍ଡଟା ଯେନେ ଭଲ ରହିବା ପାଇଁ ନା ଗୋଟେ ଭଲ ଆଟମୋସ୍ଫିୟର ଦରକାର। ଏମିତି ଚିଡ଼ଚିଡ଼ା ଗରମ ହେଲେ ଗୋଟେ ଭଲ ଲୋକ ବି, ଶାନ୍ତଶିଷ୍ଟ ଲୋକ ବି ଚିଡ଼ିଯିବ। ତ ସମୟ ହେଉଛି 12ଟା। ଆଜି ଖାଇବା ପିଇବାର ଟିକେ ଚାପ ନାହିଁ, ସକାଳର ନାସ୍ତା ହେଇଗଲା। ଆଉ ସୋନୁ ଯାଇଥିଲା ହେୟାର କଟ୍ ପାଇଁ, ତା ହେୟାର କଟ୍ କରିକି ଆସିଲା, ଗାଧେଇଲା, ଗାଧେଇ ସାରିକିନା ପୁଣି ଯାଇଛି। ଆକ୍ଚୁଆଲି ତାର ସ୍କୁଲରେ ପାସପୋର୍ଟ ସାଇଜ୍ର ଫଟୋ ଦରକାର, ଜଷ୍ଟ ଫର୍ ଇଏ I card ପାଇଁ। ତ ବହୁତ ଥର ସ୍କୁଲରୁ ଫୋନ୍ ବି କରିଥିଲେ ଯେତେବେଳେ ଆମେ ରାଉରକେଲାରେ ଥିଲୁ, ତ ପସିବଲ୍ ହେଇପାରିବନି ନା ଏତେ ବାଟରୁ। ତ କାଲି ଯାଇଥିଲା ଯେ ସେ ଚଷମାଟା ଖୋଲିକି ଫଟୋଟା ବି ଠିକ୍ ଆସିନଥିଲା। ମୁଁ କହିଲି, କାହିଁକି ଚଷମା ଖୋଲା? ଚଷମା ତ ତା ଆଇଡେଣ୍ଟିଟି, ତାର ସାଙ୍ଗରେ ଚଷମା ତ 24 ଘଣ୍ଟା ରୁହେ, ତ ତାକୁ ଚଷମା କାଢ଼ିକି କାହିଁକି ଫଟୋ ଉଠେଇବାର? ତ ପୁଣି କହିଲା, ଆଚ୍ଛା ଠିକ୍ ଅଛି, ମୁଁ ହିଁ କାଟି ଦେଇଥିଲି। ରାମ କହିଲେ, ମୁଁ ହିଁ କାଟି ଦେଇଥିଲି। ମୁଁ କହିଲି, ସେ ଚଷମାରେ ବେଶୀ ହ୍ୟାଣ୍ଡସମ୍ ଲାଗେ। ତ ଆଜି ପୁଣି ଗାଧେଇ ପାଧେଇକି ତାପରେ ହେୟାର କଟ୍ କରିଲା। କହିଲା, ମୋର ଗୋଟେ ଭଲ ହେୟାର କଟ୍ ଦରକାର, ଯେମିତି ବାବୁ ମାମୁଁ ହେୟାର କଟ୍ କରିଛି, ମୋତେ ସେମିତି କରିଦେବ ବାବା। ତ ଆଜି ହେୟାର କଟ୍ କରିକି ଆସିଲା, ଗାଧେଇଲା, ଗାଧେଇକି ପୁଣି ଯାଇଛି ଫଟୋ ସେଠି ଉଠେଇବ। ଉଠେଇ ସାରିଲା ପରେ ସ୍କୁଲ ତ ବନ୍ଦ ହେଇଯାଇଥିବ, 12ଟା ପରେ ହେଲା ପରେ ସ୍କୁଲ ବନ୍ଦ ହେଇଯାଉଛି। ତ ତା ପରଦିନ ସ୍କୁଲରେ ଫଟୋସ୍ ଗୁଡ଼ାକୁ ଡିପୋଜିଟ୍ କରିଦେବେ, ଏ କାମଟା ଶେଷ ହେବ ତାର। ତ ଯାଇଛନ୍ତି ସେ ଦୁଇ ଜଣ। ଆଉ ଖରା ତ ପ୍ରବଳ ହେଉଛି। ଖରା ନହେଲେ ବି ନା, ମାନେ ଛାଇ ଛାଇଆ ପାଗ ରହୁଛି, କିନ୍ତୁ ସେ ଯେଉଁ ଗରମ ସେଟା ମାନେ ସହ୍ୟ କରେ, ସେଟା ବରଦାସ୍ତ ହେଉନି। ଏବେ ଷ୍ଟିଲ୍ ନାଉ ମୁଁ ଆବାଜଟା ଟିକେ ଇଏ ହେବ ବୋଲି, ଭଏସ୍ଟା କ୍ଲିୟର୍ ଆସିବନି ବୋଲି କୁଲରଟାକୁ ବନ୍ଦ କରିଛି। ଜଷ୍ଟ କୁଲରଟାକୁ ବନ୍ଦ କରିଛି। ଆଣ୍ଡ କୁଲରଟା ଚାଲିଲେ ନା ଘାଏଁ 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 ଗୋଟେ ଶବ୍ଦ ଆସୁଥାଏ ସଦାବେଳେ। ତ ଏଇଟା ଚାଲିଛି।
କିଛି ଦିନ ହେଲାଣି ଠିକ୍ସେ ଭିଡ଼ିଓସ୍ ବନେଇ ପାରୁନି, ବୁଝିପାରୁନି ଯେ କ'ଣ ସବଜେକ୍ଟ, କ'ଣ ଗୋଟେ କ'ଣ କଣ୍ଟେଣ୍ଟ ଦରକାର। ଗୋଟେ କଣ୍ଟେଣ୍ଟ ବି ତ ଦରକାର ନା, ଗୋଟେ ମାନେ ଭିଡ଼ିଓସ୍ ବନେଇବା ପାଇଁ କ'ଣ ଗୋଟେ ସବଜେକ୍ଟ ବି ତ ଦରକାର। ତାପରେ ସେଇଟା ବି ଗୋଟେ ବ୍ୟସ୍ତ ଥିଲି। ତାପରେ ମାଇଣ୍ଡଟା ବେଳେବେଳେ କ'ଣ ଥାଏ, ବହୁତ ଡିଷ୍ଟର୍ବ ଥାଏ। ପର୍ସନାଲ୍ ପ୍ରୋବ୍ଲେମ୍, ପିଲାର ପ୍ରୋବ୍ଲେମ୍, ଆଖପାଖରେ କିଛି ପ୍ରୋବ୍ଲେମ୍, ଏମିତି ନେଇକିନା ମାନେ ମାଇଣ୍ଡଟା ଡିଷ୍ଟର୍ବ ଥାଏ। ତ ଭାବିଥିଲି କାଲି ପୁରା ରେଡ଼ି ହେଇଯାଇଥିଲି ଆଉ ସକାଳ ସମୟରେ ଏକଦମ ରାମ ତାଙ୍କର ପଳେଇଥିଲେ ଡ୍ୟୁଟି ଆଉ ମୁଁ ମୋର ରେଡ଼ି ହେଇଯାଇଥିଲି। ଭାବିଲି କି ସୋନୁକୁ ପାଠରେ ଲଗେଇଦେ, ମୁଁ କହିଲି ଚାଲ ଆଜି କରିବା। କିନ୍ତୁ କାଲି ହିଁ ଠିକ୍ ସମୟରେ ଏମିତି ଗୋଟେ ନ୍ୟୁଜ୍ ମିଳିଲା ଯେ ମାନେ ମନଟା ଭାଙ୍ଗିଗଲା। ବେଳେବେଳେ ହୁଏ ନା, ଆପଣ ସେମାନଙ୍କୁ ଚିହ୍ନି ନଥାନ୍ତି କି ଜାଣିନଥାନ୍ତି, କିନ୍ତୁ ମାନେ ସେ ଆପଣଙ୍କ ଆଖପାଖର ଲୋକ, ତ ତାଙ୍କ ସାଙ୍ଗରେ ଯଦି କିଛି ଖରାପ ହୁଏ, ଯେମିତି ଲାଗେ କି ନା ହଁ, ମାନେ ସେଟା ଆମ ସାଙ୍ଗରେ ବି ହେଉଛି। ଜଷ୍ଟ because କି ହ୍ୟୁମାନିଟି ଆମ ଭିତରେ ଅଛି ବୋଲି, ଆମ ଭିତରେ ମାନବିକତା ଅଛି ବୋଲି, କାହା ସାଙ୍ଗରେ ବି ଯଦି ଗୋଟେ ଭୁଲ ଜିନିଷ ହେଲା ନା, ସେଇଟା ଲାଗେ ଆମକୁ ଫିଲ୍ ହୁଏ, ଆମକୁ ଫିଲ୍ ହୁଏ। ଯେପର୍ଯ୍ୟନ୍ତ ମଣିଷ ଭିତରେ ନା ମାନବିକତା, ହ୍ୟୁମାନିଟି ଅଛି, ସେ ଜିନିଷଟା ଆଉ କାହା ସାଙ୍ଗରେ ହେଲେ ବି ତାକୁ ନିଜ ସାଙ୍ଗରେ ରିଲେଟ୍ କରିପାରେ। ତ ସେମିତି କିଛି କାଲି ଗୋଟେ ଘଟଣା ହେଇଛି। ତ ଆମ ଏଇ କଲୋନୀରୁ ହିଁ ଗୋଟେ ପିଲା, ମାନେ କ'ଣ ହେଲା କ'ଣ ନାହିଁ ସେ ତ ତାଙ୍କ ଫ୍ୟାମିଲି ଲୋକ ହିଁ ଜାଣିଥିବେ ଭଲ ଭାବରେ। ସେ ପିଲା କୁଆଡ଼େ ପଳେଇ ଯାଇଛି। ସକାଳେ ମର୍ଣ୍ଣିଂ ୱାକ୍ରେ ଗଲା ପିଲା ଆଉ ଫେରିକି ଆଉ ଆସିନାହିଁ ଏପର୍ଯ୍ୟନ୍ତ, ମାନେ ଆସିନାହିଁ। କାଲି ସକାଳ, ମାନେ କାଲି ହେଉଛି ସୋମବାର, କାଲି ଥିଲା, କାଲି ସୋମବାର ସକାଳ 6ଟାରୁ ପିଲା ବାହାରିଥିଲା ମର୍ଣ୍ଣିଂ ୱାକ୍ ପାଇଁ। ନିଜ ଘରେ କହିକି ଯାଇଥିଲା ମୁଁ ମର୍ଣ୍ଣିଂ ୱାକ୍ ପାଇଁ ଯାଉଛି। ଆଣ୍ଡ ଆଜି ଦେଖନ୍ତୁ ଖରାବେଳେ 12ଟା ହେଲାଣି, ଏପର୍ଯ୍ୟନ୍ତ କିଛି ଖୋଜ ଖବର ନାହିଁ। ଭଗବାନଙ୍କୁ ବାସ୍ ପ୍ରେ କରୁଛି କି ଭଲ ଭଲରେ ସେ ଫେରି ଆସୁ, ବାସ୍ ତା ମା ପାଖକୁ ତା ଛୁଆ ଫେରି ଆସୁ। ଏଇଠି ଜଷ୍ଟ ପ୍ରେ କରୁଛି ଠାକୁରଙ୍କୁ, ପ୍ଲିଜ୍ ଏମିତି ବି ହଉ, ଯାହା ବି ହଉ, ଘରକୁ ଫେରି ଆସୁ, ତା ମା ବାପାଙ୍କ ପାଖକୁ ଫେରି ଆସୁ, ସୁସ୍ଥ ସବୁବେଳେ ଯେମିତି ଯାଇଥିଲା ସେମିତି ଫେରି ଆସୁ। ତ ଏଇସବୁ ଘଟଣା ହେଲା, ମନଟା ପୁରା ହଲିଗଲା, ମନଟା ଭଲ ଲାଗିଲାନି। କାହିଁକିନା ଆମେ ବି ମା, ଆମର ବି ପିଲା ଅଛି, ତ ଗୋଟେ ମାଆର କଷ୍ଟ ବହୁତ ମାନେ ବଡ଼। ଏଇ ସବୁକୁ ନେଇକିନା କାଲି ଆଉ ଜମା ଭିଡ଼ିଓସ୍ ବନେଇଲିନି, ମନଟା ଲାଗିଲାନି। ପଛରେ ଦେଖେଇ ପାରୁଥିବେ କ'ଣ ଚାଲୁଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ କେଉଁ ଏଇଟା ପାର୍ଟ 1 କି ପାର୍ଟ 2, ଆପଣ ଦେଖିକି ଜାଣିପାରୁଥିବେ। କାହିଁକିନା ଏଇଟା ତ ସମସ୍ତେ ଏବେ ପାଗଳ ଅଛନ୍ତି। ତ ମୁଁ ୟାର ଦେଖିନଥିଲି, ଏଇଟା ପାର୍ଟ 1ଟା ହିଁ। ପାର୍ଟ 1ଟା ମୁଁ ଦେଖିନି, ପାର୍ଟ 1, ପାର୍ଟ 2ଟା ତ ବହୁତ ବଢ଼ିଆ ଲାଗିଲା। ତ ପାର୍ଟ 1ଟା ମୁଁ ଦେଖିନଥିଲି, ତ ଲଗେଇକି ଯାଇଛନ୍ତି ସେମାନେ ଦୁଇ ଜଣ ବାପା ପୁଅ, ତ ମୋତେ ଦେଖିବା ପାଇଁ। ତ ମୁଁ ଏଇଟା ଦେଖୁଥିଲି, ତ ଭାବିଲି ଚାଲନ୍ତୁ ଆପଣମାନଙ୍କ ପାଇଁ ଟିକେ ବ୍ଲଗ୍ ସୁଟ୍ କରିଦେବା, କିଛି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା କରିବା, କିଛି ସେୟାର କରିବା। ଆଉ ଏଇ ହେଲା ଗୋଟେ ପ୍ରୋବ୍ଲେମ୍ ଯେଉଁଥିଲାଗି କି ମୁଁ ମାନେ କିଛି ବି ବ୍ଲଗ୍ ସୁଟ୍ କରିପାରୁନି, ମାଇଣ୍ଡଟା ଡିଷ୍ଟର୍ବ ଥିଲା। ଆଉ ପର୍ସନାଲ୍ ପ୍ରୋବ୍ଲେମ୍ ଯାହାକୁ କହିବି ଯଦି, ସେଟା ହେଉଛି, ଯଦି ପର୍ସନାଲ୍ ପ୍ରୋବ୍ଲେମ୍ କଥା କହିବି ତାହେଲେ ସେଟା ହେଉଛି ସୋନୁକୁ ହିଁ ନେଇକିନା। ଆମର ମାନେ କ'ଣ କହିଲେ, ମାନେ ଲୋକଙ୍କର ଯାହା ବି ହଉ, ଫାଇନାନ୍ସିଆଲ ହଉ କି ମେଣ୍ଟାଲି କିଛି ଯଦି ଅଛି କି ଘରେ ବି କିଛି ଅଶାନ୍ତି ଅଛି, ସେଟା ମାନେ ହେଲେ ବି ମାନେ କ'ଣ ହେଇଯିବ, ଆଜି ନହେଲେ କାଲି। ଆଶା ରଖନ୍ତି କି ଯେ ମାନେ ହଁ, ଠିକ୍ ତ ହେଇଯିବ। ବଟ୍ ଦେଖନ୍ତୁ, ସମସ୍ତଙ୍କ ପାଇଁ ନା ସମସ୍ତଙ୍କର ପ୍ରୋବ୍ଲେମଟା ବିରାଟ ମାନେ ଗୋଟେ ଇସ୍ୟୁ, ବହୁତ ବଡ଼ କଥା। କିନ୍ତୁ ମୋ ପାଇଁ, ମୋ ଲାଇଫରେ ସେ ଫ୍ୟାମିଲି ପ୍ରୋବ୍ଲେମ୍ ହଉ କି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହଉ, ସେ ତାକୁ ମୁଁ ବହୁତ ସଲ୍ଭ କରିଦେବି। ତାକୁ ମୁଁ ମୋର ମାନେ ଯଥେଷ୍ଟ ଭରସା ଅଛି ମୋ ଉପରେ, ମୋ ନିଜ ଉପରେ କି ମୁଁ ତାକୁ ସବୁ ସଲ୍ଭ କରିଦେଇପାରିବି। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆଜି ଅଛି, କାଲି ଠିକ୍ ହେଇଯିବ। ଫ୍ୟାମିଲିର ପ୍ରୋବ୍ଲେମ୍ ଆଜି ଅଛି, ସେ ବି କାଲି ଠିକ୍ ହେଇଯିବ। ଲୋକଙ୍କୁ ମନେଇବା, ଲୋକଙ୍କୁ କହେ କଥା ହେଲେ ସେ ସବୁ ସଲ୍ଭ ହେଇଯିବ। କିନ୍ତୁ ମୁଁ ମୂଳରୁ ହିଁ ଆଜି ପର୍ଯ୍ୟନ୍ତ କହୁଛି, ଆମର ଗୋଟିଏ ହିଁ ପ୍ରୋବ୍ଲେମ୍, ସେଟା ହେଉଛି ଆମ ପୁଅ ସୋନୁକୁ ନେଇକି। ତ ଦୀର୍ଘ ଦିନରୁ ତ ତାର ଏମିତି ଟ୍ରିଟମେଣ୍ଟ ଚାଲୁଛି, ଆପଣମାନଙ୍କୁ କହିଛି। ସେ ଗୋଟେ ADHD ପିଲା ଆଉ ପ୍ରିମେଚୁର।
ଆଣ୍ଡ ପ୍ରୋବ୍ଲେମଟା ହେଉଛି, ଏଇ ଲାଷ୍ଟ ସାଟରଡେ, ଯେଉଁ ଶନିବାର ଗଲା, ତ ସୋନୁ ଯାଇଥିଲା ତାର I test ପାଇଁ। ଆପଣମାନଙ୍କୁ କହି ରଖେ ଯେ ସୋନୁର I problem ବି ଅଛି, ବହୁତ ସିଭିୟର I problem ଅଛି। ଆମେ ମାତ୍ର ଯଦି -1.25 ଆମର ହେଲା ମାନେ ଆମକୁ ପୁରା କ'ଣ ହୁଏ, ଦେଖାଯାଏନି, ଦୂରର ପାଖର ବି ଦେଖାଯାଏନି। ପ୍ଲସ୍ ମାଇନସ୍ର ହେଲେ ମାତ୍ର ୱାନ୍ ପଏଣ୍ଟ ସମଥିଙ୍ଗ ହେଲେ ଆମକୁ ବିଲକୁଲ ବି ମାନେ ଆମେ ଆଡ଼ଜଷ୍ଟ କରିପାରୁନୁ। ସମସ୍ତେ ଜାଣିପାରୁଥିବେ, ମାତ୍ର ୱାନ୍ ପଏଣ୍ଟ ମାଇନସ୍ ହଉ କି ପ୍ଲସ୍ ହଉ, ପାଖର ହଉ କି ଦୂର ହଉ, ଆମେ ଆଡ଼ଜଷ୍ଟ କରିପାରୁନୁ। ଆମ ଆଖି କ'ଣ ହେଇଗଲାଣି, ଆମକୁ ଦେଖାଯାଉନି, ଆମକୁ କେତେ କଷ୍ଟ ହେଉଛି, ଆମେ କେତେ ମାନେ ଫିଲ୍ କରିଦେଉ। ବଟ୍ ଆପଣ ଜାଣିନଥିବେ, ମୁଁ ଏଇଟା ବୋଧେ ଡିସ୍କସ୍ ବି କରିନି, ତ ଆଜି ଫର୍ଷ୍ଟ ଟାଇମ୍ କରିକି ଡିସ୍କସ୍ କରୁଛି କି ସୋନୁର ଯେତେବେଳେ ଆମେ ଫର୍ଷ୍ଟ ଏଇଠି କଟକରେ ହିଁ, ଅଗ୍ରୱାଲରେ ହିଁ ଆମେ ତାର ଟ୍ରିଟମେଣ୍ଟ କରାଉଛୁ। ବହୁତ ସାରା ଜାଗାରେ ଦେଖେଇ ଦେଖି ଲାଷ୍ଟରେ ଅଗ୍ରୱାଲରେ ଦେଖାଉଛୁ। ତ ଏ ଦୀର୍ଘ ହେଇଗଲାଣି, ବହୁତ ବର୍ଷ ହେଲାଣି ଦେଖାଉଛୁ। ତ ସେଠି ତାର ଯେତେବେଳେ ଫର୍ଷ୍ଟ ଭିଜିଟ୍ ହେଲା, ତାର ଫର୍ଷ୍ଟ ତାର ପାୱାର ଯେଉଁ ଆପଣମାନେ କିଏ ବିଲିଭ୍ କରିବେ କି ନ କରିବେ, ତାର ଥିଲା -11 point something, ମାନେ -11 point something, can you believe? ଆଉ ସେଟା ଥିଲା ତାର ଲେଫ୍ଟ ଆଇର, ମାନେ ଲଗଭଗ ଜିରୋ। ଆଉ ତାର ରାଇଟ୍ ଆଇର ଥିଲା -5 or 6 point something, ମନେ ପଡ଼ୁନି ଏକ୍ଜାକ୍ଟଲି, 5 ଅର୍ 6 ଭିତରେ ଥିଲା। ତ ତାର ଦୁଇଟା ଆଖିର ଅଲଗା ଅଲଗା ପାୱାର, ଦୁଇଟା ଆଖିର ଅଲଗା ଅଲଗା ଗ୍ଲାସେସ୍ ଲାଗେ। ମାନେ ଏଭ୍ରି 6 ମନ୍ଥରେ ଆମକୁ ପ୍ରିପେୟାର ହେବାକୁ ପଡ଼େ କି ଗ୍ଲାସେସ୍ ଚେଞ୍ଜ ହେବ, ଚଷମା ଚେଞ୍ଜ ହେବ, ପୁଣି ଆଉ ଥରେ ଆମକୁ ପ୍ରିପେୟାର ହେବ, ଫାଇନାନ୍ସିଆଲି ଆମକୁ ପ୍ରିପେୟାର ହେବାକୁ ପଡ଼ିବ। ଆଣ୍ଡ ତାର ଯେଉଁ ଗ୍ଲାସେସ୍ ଗୁଡ଼ା ଲାଗୁଛି, ସେଇ ଗ୍ଲାସେସ୍ ଗୁଡ଼ା ନର୍ମାଲ ଗ୍ଲାସେସ୍ ନୁହଁ, କାହିଁକିନା ଆମେ ଅଲରେଡ଼ି କହିଛୁ, ପିଲାର ଯଦି ପିଲାଟା ଭାରି ଗ୍ଲାସେସ୍ ଗୋଟେ ଏତେ ମୋଟା, ଆଗରୁ ଦେଖିଥିବେ ବହୁତ ଜଣ ବୟସ୍କ ଛୋଟ ହଉ, ସେମାନେ ପିନ୍ଧୁଥିଲେ ଏଇ ମୋଟା ମୋଟା ଗ୍ଲାସେସ୍, ଯେମିତି ଲାଗୁଥିଲା ଆଖି ଗୁଡ଼ା ବାହାରକୁ ମାନେ ସେ ଗ୍ଲାସ୍ରେ ଲାଗିଯାଇଛି। ମନେ ପଡ଼ୁଥିବ, ଛୋଟବେଳେ ଦେଖିଥିବେ କି ଏବେ ବି ବହୁତ ଜଣ ପିନ୍ଧୁଛନ୍ତି ଦେଖିବେ। ତ ଆମେ ଚାହୁଁନଥିଲୁ କି ସିଏ ସେଇ ଟାଇପ୍ର ଷ୍ଟ୍ରଗଲ୍ କରୁ, କାହିଁକିନା ମୁଣ୍ଡଟା ଭାରି ଲାଗିବ, ମୁଣ୍ଡଟା କଷ୍ଟ ହେବ ତାକୁ ତ ବହୁତ। ତାପରେ ଫ୍ରେମ୍ଟା ବି ଭାରି ହେବ ତାକୁ, ସେଇଟା ସେଇ ବୋଝଟାକୁ ସମ୍ଭାଳିବା ତାକୁ ଦିନ ମାନେ ଘଣ୍ଟେ ନୁହେଁ କି 2 ଘଣ୍ଟା ନୁହେଁ, ମାନେ ସେ 24 ଘଣ୍ଟା, ମାନେ ସେ ଯେତେବେଳେ ଶୋଇବ ଖାଲି ଗ୍ଲାସେସ୍ଟା ବାହାର କରେ। ତ ତାର ଆମେ ଅଲରେଡ଼ି କହିକି ରଖିକି ତାର ପୁରା ହାଲକା ଲାଇଟ୍ ୱେଟ୍ ଗ୍ଲାସେସ୍ ବନା ହେଉଛି, ଯେଉଁଟାକି ବହୁତ ପ୍ରକାରର କ'ଣ ଗ୍ଲାସେସ୍କୁ ମିକ୍ସ କରିକି ବନା ହେଉଛି। I don't have any idea କି ମୁଁ ଆପଣଙ୍କୁ ସେଇଟା ଡିସ୍କ୍ରାଇବ୍ କରେ। ସେ ଯେଉଁଟା ସେ ଯେଉଁମାନେ ବନଉଛନ୍ତି ସେ ଠିକ୍ ସେ କହିପାରିବେ। ତ ସେଇ ଯେଉଁ କାରଣରୁ ତାର ଗ୍ଲାସେସ୍ଟା ଲାଇଟ୍ ୱେଟ୍ କରୁଛୁ, ତା ଫ୍ରେମ୍ଟାକୁ ବି ମାନେ ଏମିତିକି ଯେ ଅନବ୍ରେକେବଲ୍। ଆଜକାଲ ତ ଅନବ୍ରେକେବଲ୍ ସବୁ ହେଲାଣି, କିନ୍ତୁ ସେତେବେଳେ ଆମେ ଜାଣିନଥିଲୁ, ସେଇ ହିସାବରେ ତାର କରୁଥିଲୁ। ତ ଗ୍ଲାସେସ୍ର ରେଟ୍ ଆମକୁ ପଡ଼ିଯାଉଥିଲା ଲଗଭଗ 20ରୁ 25,000। ମାନେ ଜଷ୍ଟ ସେ ଗୋଟେ ଗ୍ଲାସ୍ର ରେଟ୍ ହିଁ ଆମକୁ 20,000 ପଡ଼ିଯାଉଥିଲା। ତ ନେକ୍ସଟ ଗ୍ଲାସ୍ ଆଉ ଗୋଟେ ଗ୍ଲାସ୍ ଥିଲା, ସେ ତାର ବି ଅଲଗା ଚାର୍ଜେସ୍, ଦେନ୍ ଫ୍ରେମ୍ର ଅଲଗା ଚାର୍ଜେସ୍। ତ ଏଇଭଳିଆ ହେଇକି ଆମକୁ ମାନେ ଏଭ୍ରି 6 ମନ୍ଥରେ 20,000, 25,000, 30,000, ମାନେ ଆମକୁ ପ୍ରିପେୟାର ହେବାକୁ ପଡ଼େ ଫାଇନାନ୍ସିଆଲି କି ହଁ, ଏଥର ଗଲା ମାନେ ଗ୍ଲାସେସ୍ ଚେଞ୍ଜ ହେବ। ତାପରେ
କିନ୍ତୁ ବେଳେବେଳେ ତ ବେଳେବେଳେ ଖରାପ ଲାଗେ। ମା ବାପା ହିସାବରେ ତ ଆମକୁ ଏଇଟା ହିଁ ଖରାପ ତ ଲାଗିବ ହିଁ ନା, କାହିଁକିନା ବାକି ଚାରିଟା ନର୍ମାଲ ପିଲାକୁ ଯେତେବେଳେ ଆମେ ଦେଖୁ, ସମସ୍ତଙ୍କୁ ଚୁଜ୍ କରନ୍ତିନି ଯେ ଗୋଟେ ସ୍ପେଶାଲ ଚାଇଲ୍ଡ କାହା ହାତକୁ ଦେବେ। ତ ଗୋଟେ ପ୍ରକାର ଚ୍ୟାଲେଞ୍ଜ ବି, ଗୋଟେ ବ୍ଲେସିଂ ବି, କାହିଁକିନା ଠାକୁରଙ୍କ ବ୍ଲେସିଂ ଅଛି ସୋନୁ ଉପରେ, ଯିଏକି ତାର ବହୁତ ସାରା ପ୍ରୋବ୍ଲେମ୍ ସଲ୍ଭ ହେଇସାରିଲାଣି, ସଲ୍ଭ ହେଇ ହେଇ ଯାଉଛି। ଭଗବାନଙ୍କୁ ଆଗକୁ ଏଇ ଜଷ୍ଟ ପ୍ରାର୍ଥନା କରୁଛି କି ଯେ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ, ଆମେ ତାକୁ ଗୋଟେ ଭଲ ମଣିଷ ଭଳିଆ ଯେମିତିକି ଗଢ଼ିପାରୁ।
ତ ଛାଡ଼ନ୍ତୁ ସେ କଥା, ଯେତେ କହିବା ସେତେ ଇମୋସନାଲ୍ ଫିଲ୍ ହେବ, ଆଖିରୁ ଖାଲି ଲେମ୍ବୁ ପାଣି ଗୁଡ଼ା ସବୁ ଗଡ଼ିଯିବ। ତ ବଞ୍ଚେଇକି ରଖିବା ଅନ୍ୟ ଦିନ ପାଇଁ। ଦେନ୍ ତ ଏଇଥର କହୁ କହୁ କଥାଟା କୁଆଡ଼ୁ କୁଆଡ଼କୁ ଡାଇଭର୍ଟ ହେଇଗଲା ନା। ତ ସାଟର୍ଡେକୁ ସେ ଯାଇଥିଲା ଶନିବାରକୁ। ଶନିବାରକୁ ଗଲାରୁ ପୁଣି ଗୋଟେ ଭଲ ନ୍ୟୁଜ୍ ମିଳିଲା ଯେ ତାର ଯେଉଁ ଡକ୍ଟର ସସ୍ପେକ୍ଟ କରିଥିଲେ, ସସ୍ପେକ୍ଟେଡ଼ କ୍ୟାରେଟୋକୋନସ୍ ଥିଲା ତାର, ମାନେ କେରାଟୋକୋନସ୍ ବୋଲି ସିଓର ନଥିଲା, ତାର ସସ୍ପେକ୍ଟେଡ଼ ଥିଲା। ତ ସେଇ ସସ୍ପେକ୍ଟେଡ଼ ପାଇଁ ତାର ଏଭ୍ରି 6 ମନ୍ଥରେ, ଏଭ୍ରି ମାନେ 6 ମନ୍ଥ 7 ମନ୍ଥରେ ତାର
ତ ରାମ କହୁଛନ୍ତି, ମୁଁ ଖରାରୁ ଆସି ଭୟଙ୍କର ଦେଖାଯାଉଛି ଯେତେବେଳେ ହେଲମେଟର। ଏ ଉଠାଅ, ଉଠା।
ନାଇଁ ନାଇଁ।
ଉଠେଇବେନି କହୁଛନ୍ତି।
ଇଏ ଦେଖ।
ଏଇ ତ ସନୁ, ରୁହ, ଭଲ କିନା ଦେଖାଅ, ଦିଅ, ଛାଡ଼, ମୁଁ ଦେଖାଇ ଦେଉଛି। ତ ସନୁ ଯାଇଥିଲା ଆଜି, ତାର ଗୋଟେ ବଢ଼ିଆ ସେ ବଢ଼ିଆ ଫଟୋ ଉଠେଇକି ଆସିଛି ଆମ ବାବା। ଏଇଟା ବଢ଼ିଆ ଦେଖାଯାଉଛି ନା? ହଁ, ବଢ଼ିଆ ଦେଖାଯାଉଛି, ବଢ଼ିଆ ହେଇଛି ଏକଦମ। ଆଉ ହେୟାର ଷ୍ଟାଇଲଟା ଦେଖିଲା ସନୁର କେମିତି ହେଇଛି? ଆଉ ଦେଖେଇଦେ, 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 ଦେଖେଇଦେ ତ ହେୟାର ଷ୍ଟାଇଲଟା ଦେଖ। ଓଇ ହୋଏ, ବୁଲି ଯାଅ, ବୁଲି ଯାଅ, ଆଉ ଟିକେ ବୁଲି ଯାଅ, ବୁଲି ଯାଅ, ବୁଲି ଯାଅ, ବୁଲି ଯାଅ। ହେୟାର ଷ୍ଟାଇଲଟା ଦେଖନ୍ତୁ। ସନୁ ଆଜି ହେୟାର ଷ୍ଟାଇଲ, ହେୟାର କଟ୍ କରିକି ଆସିଛି। ଆଉ ଏ ହେଲମେଟ୍ ଧରି ଲୋକ ଯାଉଛନ୍ତି, କାହିଁକି ନା ସେ ଭୁଲି ଯାଇଛନ୍ତି ଆମ ଜିନିଷ ଆଣିବାକୁ। ବାଏ ବାଏ, ଯା, କବାଟଟା ଦେଇଦେ, କବାଟଟା ଦେଇଦେ, କବାଟଟା ଦେଇଦେ। ବାବା ଆଦି କରୁଛି ଆଉ ଥରେ ଯିବାକୁ, କାହିଁକି ନା ଆଇସ୍କ୍ରିମଟା ଆଣିବାକୁ ଭୁଲି ଯାଇଛି। ଆଉ ଆଇସ୍କ୍ରିମ୍ ଆଣିବା ପାଇଁ ଆମକୁ ସେପଟେ ଅଲଗା ପଟେ ଯିବାକୁ ପଡ଼ିବ। ତ ବିନା ହେଲମେଟରେ ମାମୁଁ ବାଡ଼େଇବେ ନା, ମାମୁଁ नहीं छोड़ेंगे। ହେଲମେଟ୍ କାହିଁ କହିବେ, ପୋଲିସ ହଉ କି ଯିଏ ବି ହଉ, କହିବ ପୋଲିସ ବାଲା ହେଇକିନା ରୁଲ୍ ଭାଙ୍ଗୁଛ, କି ବାଜେ ଲୋକ।
ଥିଲା ସୋନୁ ସେଦିନ I test ପାଇଁ। I ଟେଷ୍ଟରେ ଗୋଟେ ଭଲ ନ୍ୟୁଜ୍ ବାହାରିଲା କି ଯେଉଁ କେରାଟୋକୋନସ୍ ଥିଲା, ସେଟା ଏଥରର ରିପୋର୍ଟରେ ତାର ଯେଉଁ ସ୍କାନ୍ ହୁଏ, I scan ହୁଏ, ସେଥିରେ ବାହାରିଲା ନର୍ମାଲ। ତ ଏଥିରୁ ଏଇ ନତିଜାରେ ପହଞ୍ଚିଲୁ ଯେ ତାର ଏବେ କେରାଟୋକୋନସ୍ ଯେଉଁ ବୋଲି କହୁଥିଲେ, ଟିକେ ଆମେ ସିଓର ହେଲୁ କି ମେ ବି ସେଟା କେରାଟୋକୋନସ୍ ନୁହେଁ। କିନ୍ତୁ ଏବେ ବି ପୁରା ସିଓର ନାହିଁ, କାହିଁକିନା ନେକ୍ସଟ ଟାଇମ୍ ଡକ୍ଟର କହିଛନ୍ତି, ନେକ୍ସଟ ଟାଇମ୍ ଯଦି ଆମେ ଆଉ ଥରେ ସ୍କାନ୍ କରିଲୁ, ଆଉ ଥରେ ଯଦି ସେ ଜିନିଷଟା ପୁରା ଟୋଟାଲି ନ ବାହାରିଲା, ତାହେଲେ ସୋନୁର ନେକ୍ସଟ ଅଲଗା ଲେଭେଲର ଚେକଅପ୍ ହେବ, ସେଟା ହେଉଛି ରେଟିନା ଚେକଅପ୍। ଆଉ ରେଟିନା ଚେକଅପ୍ ଅନ୍ୟ ଡକ୍ଟର ପାଖକୁ ଯିବ, ଆଉ ଗୋଟେ ଡକ୍ଟର।
ତାର ହେଲ୍ଦି ଅଛି କି କ'ଣ ପ୍ରୋବ୍ଲେମ୍ ଅଛି ରେଟିନାରେ, ସେଇଟା ଚେକଅପ୍ ହେବ। ତ ସେଇଟା ହେଲା, କିନ୍ତୁ ଗ୍ଲାସେସ୍ ଚେଞ୍ଜ ହେଲା। ଏଇଟା ହେଉଛି ଗୋଟେ ବ୍ୟାଡ୍ ନ୍ୟୁଜ୍। ବ୍ୟାଡ୍ ନ୍ୟୁଜ୍ ମାନେ ଆମ ଉପରେ ଯେମିତି ଗୋଟେ ପାହାଡ଼ ପଡ଼ିଦେଲା ଭଳିଆ ହେଇଯାଉଛି। ତ ବ୍ୟାଡ୍ ନ୍ୟୁଜ୍ଟା ହେଉଛି କି ତାର ଲାଗିଲା ଚଷମା ଅଲଗା ଅଲଗା ଚଷମା ପାଇଁ ଲେଖି ଦିଆହେଇଛି। ଚଷମାଟା ଆମେ କରିନୁ, କାରଣ ଯେତେବେଳେ ଆମେ ସେଠି ଗଲୁ, ସେଇଠି ହିଁ ପାଖ, ସେଠି ତ ସବୁ ଆଜିକାଲି ମେଡ଼ିସିନ ବଗେରା ବଗେରା ସବୁ ହିଁ ରହୁଛି ଆଜିକାଲି, ଜାଣିଛନ୍ତି। ସେଇଠି ଯେତେବେଳେ ପଚରା ଉଚରା କରିଲେ, ଫାର୍ଷ୍ଟ ଗ୍ଲାସେସ୍ ଆମକୁ ଦେଖେଇଲେ। ଫାର୍ଷ୍ଟ ଗ୍ଲାସେସଟା ଦେଖେଇଲେ ଖାଲି ଗୋଟେ ଗ୍ଲାସେସ୍ର ରେଟ୍ଟା କହୁଛି 60,000। ମାନେ ସେ ଲେଫ୍ଟ ଆଇର, ତାର ଲେଫ୍ଟ ଆଇର ଯେଉଁଟା ଲାଗିବ ସେଇ ଗ୍ଲାସେସଟା ଏବେ ସୋନୁର ଅଛି ମାଇନସ୍, ଦେଖିକି କହିବି, ସରି, ଭୁଲ କଥା କହିଲେ ଗୋଟେ ଭୁଲ କଥା ଭୁଲ ହେବ, ଦେଖିନି, ଭୁଲି ଯାଇଛି। ତ ମୁଁ ଦେଖିକି କହିବି ଆପଣଙ୍କୁ ଠିକ୍ରେ। ତ ଏଇଟା ଯେଉଁ ଥିଲା, ଏଇଟା 7 ପଏଣ୍ଟ ସମଥିଙ୍ଗ ଥିଲା, ଏବେ କେତେ?
Only 60,000, only 60,000। ଆଜିକାଲି ଲଗାଉଛନ୍ତି ନା 1 lakh only. The other glasses, ମାନେ ଆଉ ଗୋଟେ ଗ୍ଲାସ୍ ଲାଗିବ ଯେଉଁଟା, ତାର ଅଲଗା ରେଟ୍। ଦେନ୍ ଫ୍ରେମ୍ର, ଫ୍ରେମ୍ ବି ଚେଞ୍ଜ ହେବ ଫ୍ରେମ୍। ତ ଆମକୁ ଆମେ କହିଲୁ ଯଦି ଏଇଟା 60 ଧରନ୍ତୁ, ଧର ସେଇଟା ଅଲଗା ପଡ଼ିଲା, ମାନେ ଆମକୁ ଗୋଟେ ଗ୍ଲାସେସ୍ର 70, ମାନେ 60-70 ଥାଉଜେଣ୍ଡ ଆରାମସେ। ତ ସେ କହିଲେ, ଭାଇ, ଏଇ ଗ୍ଲାସେସ୍କୁ ତ କେହି ବି ନେବେନି। ସେ ବି ନିଜେ କହିଲେ କି 60,000 ଗ୍ଲାସେସ୍ କେହି ନେବେନି। ମୁଁ କହିଲି, ଆମେ ହେଉଛୁ ମିଡ଼ିଲ୍ କ୍ଲାସ୍ ଲୋକ, ଆମେ ମାନେ ଯଦି ଏଇ 6 ମାସକୁ 6 ମାସ, 6 ମାସକୁ ଯଦି ଏମିତି 60 60, ଏଥର ଧରନ୍ତୁ 60 ହେଲା, ନେକ୍ସଟକୁ ଧରନ୍ତୁ 70 କି 80 ହେଇଯିବ, ମାନେ ଗୋଟେ ଗ୍ଲାସ୍ ଆମେ ନେବୁ ଲକ୍ଷେ ଟଙ୍କାରେ। ବହୁତ ମାନେ କଷ୍ଟ ଲାଗିଲା ଶୁଣିକି, ବହୁତ ମନ ଭାଙ୍ଗିଗଲା, ବହୁତ ମାନେ ଆମେ କେତେ ମାନେ ଗୋଟେ ଗରିବ ଉପରେ ଯେମିତି ପହାର ପଡ଼ିଲା ଭଳିଆ ଲାଗେ। ତ ଆମେ ଧରନ୍ତୁ ଯାହା ବି କରିକି ଏପଟ ସେପଟ କରିକି ମାନେ ଆଫୋର୍ଡ଼ କରିଦେବୁ। ଗୋଟେ ମାନେ ଯିଏ ବି ଆଫୋର୍ଡ଼ କରିପାରୁନଥିବ, ଗୋଟେ ଗରିବ ଲୋକ, ସିଏ କ'ଣ କରିବ? ଛାଡ଼ିଦେବ ସେମିତି, ହାତ ଛାଡ଼ିଦେବ। ଏମିତି ହେଇଛି, ଆଖି ସାମ୍ନାରେ ଲୋକଙ୍କୁ ଦେଖିଛୁ ଆମେ ହାତ ପଲ୍ଲା ଝାଡ଼ିବାର। କାହିଁକି ତା ପାଖରେ ଉପାୟ ନାହିଁ, ସେ ଚାହିଁଲେ ବି ନିଜକୁ ବିକିଦେଲେ ବି ସେତିକି ପଇସା ଆଣିପାରିବନି।
ତ ସେ ହେଲା ଗୋଟେ କଥା। ତାପରେ ନେକ୍ସଟ ଆଉ ଯେଉଁ ଗ୍ଲାସେସ୍ ଗୁଡ଼ା ଦେଖେଇଲେ, ଆମେ ତାଙ୍କୁ କହିଲୁ ଆମେ ପ୍ରୋବ୍ଲେମଟା। ମୁଁ ଯାଇନଥିଲି, ରାମ ଯାଇଥିଲେ। ତ ମୁଁ
ଏତେ ଦାମଟା ଦେଇକିନା ପସିବଲ୍ ନୁହଁ, ଆପଣ ଟିକେ ମାନେ ଆଫୋର୍ଡେବଲ୍ ରେଟ୍ଟା ଯେଉଁଟା ଟିକେ ଗୋଟେ ଦେଖାନ୍ତୁ। ତାପରେ ସେ ଦେଖେଇଛନ୍ତି। ଦେଖି ସାରିଲା ପରେ ସେ ନିଜ ତରଫରୁ କହିଲେ, ଠିକ୍ ଅଛି ଭାଇ, ମୁଁ ଏଇଟା ବୁଝାବୁଝି କରେ, ଗ୍ଲାସ୍ଟା କେଉଁ କେମିତି ଇଏ ହେବ, ବୁଝାବୁଝି କରିସାରିକି ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କରିବି। ଆଉ ଆମେ ବି ନିଜ ତରଫରୁ ଚାରିଆଡ଼େ ବୁଲାବୁଲି କରିକିନା ଯେତିକି ଅପ୍ଟିକାଲ ସପ୍ସ ଅଛି ଆମର ଏପଟେ ଭଲ ଭଲ, ସେଠି ବି ଦେଖିବୁ। ଯଦି ସେମାନେ ସେଇ ଆଫୋର୍ଡେବଲ୍ ରେଟ୍ରେ ସେଇଭଳିଆ ଚଷମା, ଯେମିତିକି ଲାଇଟ୍ ୱେଟ୍, ସୋନୁକୁ ଯଦି କଷ୍ଟ ନ ହୁଏ, ସେଇଭଳିଆ ବନେଇକି ଯଦି ଦେଇପାରିବେ ସେଇ ମାନେ ଆଫୋର୍ଡେବଲ୍ ରେଟ୍ରେ ଗୋଟେ, ଯେମିତି ଆମର ଯେମିତି ପକେଟ୍ ଫ୍ରେଣ୍ଡଲି ହେଇପାରେ, ସେଇଭଳିଆ ରେଟ୍ରେ ଯଦି ହେଲା, ଆମେ କାହିଁକି ନା ସେଠି ବନେଇବୁ? ତ ସବୁଆଡ଼େ ଖୋଜ ଚାଲିଛି, ସେଥିଲାଗି ତାର ନୂଆ ଚଷମାଟା ଆମେ ବନେଇ ନାହୁଁ, ଦିଆ ହେଇନାହିଁ। ତ ଦେଖନ୍ତୁ, ସୋନୁର ଚଷମା କେତେ ଲାଇଟ୍ ୱେଟ୍ ଅଛି, ଜଣା ପଡ଼ିବନି ଏଇଟା ପାୱାର ଅଛି ବୋଲି। କିନ୍ତୁ ଯେତେବେଳେ ଆପଣ ଲଗେଇବେ ଟିଭିରେ ଏଡ଼େ ବଡ଼ ବଡ଼, ଆପଣଙ୍କୁ ଦେଖାଯିବ ଏକଦମ ମାଇକ୍ରୋ, ଏଇ ଟିକି ଟିକି ଦେଖାଯିବ, ଏଇ ଟିକି ଟିକେ ଦେଖାଯିବ। ତ ଭାବନ୍ତୁ ତାହେଲେ ତାର ମାନେ ଆଖିର ଅବସ୍ଥାଟା କ'ଣ। ଭଗବାନ ବଡ଼ ଲୋକ କୁହନ୍ତି, ସେଥିଲାଗି ବଡ଼ ଲୋକ ମୋ ପୁଅକୁ ଏତେ ବଡ଼ ବଡ଼ ସମସ୍ୟା ଦେଇଛନ୍ତି। ଚାଲ सह लेते हैं। ତ ଏଇ ଥିଲା ଆଜିର ପ୍ରୋବ୍ଲେମ୍ କୁହନ୍ତୁ କି ଆଜିର ସମସ୍ୟା, ଆଜିର ସବଜେକ୍ଟ, ଯାହା ବି ମୁଁ ଏକା ଏକା ମନ ଭିତରେ ରଖି ରଖିକି ଟିକେ କଷ୍ଟ ହେଉଥିଲା, ଭାବିଲି ଆପଣମାନଙ୍କୁ ବି ସେ ମୋ କଷ୍ଟଟା ସେୟାର କରେ। କି କହିଲେ କୁହନ୍ତି ନା, ମଣିଷ ମନ ଖୋଲିକି କହିଲେ ତାହାର ନିଜ ପ୍ରୋବ୍ଲେମଟା ଟିକେ କଷ୍ଟଟା ଦୂର ହେଇଯାଏ କି ଟିକେ କମ୍ ଲାଗେ, ଟିକେ ହାଲକା ଲାଗେ। ତ ମୋତେ ବି ଆଜି ଟିକେ ଭଲ ଲାଗୁଛି ଆପଣମାନଙ୍କ ସାଙ୍ଗରେ କଥା ହେଇକି। ବହୁତ ଦିନ ହେଲାଣି ଏମିତି କିଛି କଥା ହେଇନଥିଲି ବସିକି ସାମ୍ନାସାମ୍ନି। ଆଉ ଘରକୁ ଯାଇଥିଲି ନା, ସତରେ ଟେନସନ୍ ଫ୍ରି ହେଇଯାଇଥିଲି, ସତରେ କଥା। ମାନେ ବେଳେବେଳେ ଲାଇଫ୍ରେ ନା ମୁଁ I feel କି ଏମିତି ମାନେ ମଣିଷକୁ ବ୍ରେକ୍ ଦରକାର, ନହେଲେ ନା ପୁରା ନା ଜାମ୍ ହେଇଯିବ, ବ୍ରେନ୍ ଜାମ୍ ହେଇଯିବ। ଆମେ ଯେଉଁ ଭଳିଆ ଲାଇଫ୍ ଆମେ ଜିଉଁଛୁ ନା, ସବୁବେଳେ ଷ୍ଟ୍ରଗଲ୍, ସବୁବେଳେ କାମ, ସବୁବେଳେ ବିଜି, ତ ମଝି ମଝିରେ ଏମିତି ବ୍ରେକ୍ ଦରକାର। ଆପଣମାନେ ବି ମଝି ମଝିରେ ଏମିତି ବ୍ରେକ୍ ନିଅନ୍ତୁ, ବାହାରକୁ ଯାଆନ୍ତୁ, ବୁଲନ୍ତୁ, ମଜା କରନ୍ତୁ, ଯାହାଦ୍ୱାରା କି ସେ ଯେଉଁ ମଝିରେ ଯେଉଁ ଷ୍ଟ୍ରେସ୍ ଜମା ହେଇଛି ନା, ସେ ଟିକେ ବାହାରକୁ ବାହାରିଯାଉ। ତ ଠିକ୍ ଅଛି, ଆଜିର ବ୍ଲଗ୍ରେ ବାସ୍ ଏତିକି। ଆପଣମାନେ ସମସ୍ତେ ପ୍ଲିଜ୍ ପ୍ରେ କରନ୍ତୁ କି ସୋନୁର ଆଇଟା କେମିତି ବହୁତ ଜଲ୍ଦି ଭଲ ହେଇଯାଉ, ସେ ରିକଭର୍ ହଉ। ଏଇ ସବୁ ପ୍ରୋବ୍ଲେମକୁ ନେଇକିନା ଯେଉଁ ହେଇଛି, ତା ଧୀରେ ଧୀରେ ପ୍ରୋବ୍ଲେମ୍ ସବୁ ଦୂର ହେଇଯାଉ। ଆଉ ଆମେ ବି ମାନେ ଯଥେଷ୍ଟ ପ୍ରୟାସ ଚଲେଇଛୁ। ଆଉ କ'ଣ କହିବି, ବାସ୍ ଆଜିର ଭିଡ଼ିଓଟାକୁ ଏଇଠି ସମାପ୍ତ କରିବା। ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ, ଆପଣମାନେ ବୋର୍ ହେଇଯିବେ, କହିବେ ଏ କ'ଣ ନିଜର ପ୍ରୋବ୍ଲେମ୍ ନେଇକିନା ସବୁଦିନ ଆମକୁ ଗେଜେ ଗେଜେ କରୁଛି, ବୋର୍ କରୁଛି। ଆପଣଙ୍କୁ ବୋର୍ କରିବାର କୌଣସି ବି ଉଦ୍ଦେଶ୍ୟ ନାହିଁ। ତ ଆଜି ରହୁଛି, ବାସ୍ ଏତିକି ହିଁ ଯେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି, ଯଦି ମୋ ଚ୍ୟାନେଲରେ ଆସିକିନା ଭିଡ଼ିଓଟା ଆପଣ ଦେଖୁଛନ୍ତି, ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ ନା please. Thank you so much. ରହୁଛି, bye.
Subscribe now, please, please.
Please, please ଆମକୁ ହେଲ୍ପ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ।